ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ କୋଟି ନମସ୍କାର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆଜିର ମାହୁଲ ହେଉଛି ତ ବାବାଙ୍କର ରତ୍ନମୁଦ ପାଇଁ ବର୍ତ୍ତମାନ କଳସ ଯାତ୍ରା। ଇଏ ଆମର ଚାରିଖଣ୍ଡ ମୌଜାର ସମସ୍ତ ମା ଭଉଣୀମାନେ ବର୍ତ୍ତମାନ କଳସ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଚାଲିଛି ଆମର। ଦେଖନ୍ତୁ, ଇଏ ବାବା ଗଡ଼ିକେଶ୍ୱରଙ୍କ ପୀଠକୁ ବର୍ତ୍ତମାନ ଯିବେ ଆଉ ସେଠି ଆମର ରତ୍ନମୁଦ ପାଇଁ ପ୍ରିପାରେସନ, ସଂକୀର୍ତ୍ତନ ବି ଚାଲିଛି। ପୁରା ମାହୁଲରେ ସଂକୀର୍ତ୍ତନ ଚାଲିଛି। ଆଉ ଏପଟେ ମା ମାନେ ସବୁ କଳସ ମୁଣ୍ଡେଇକି ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସଂକୀର୍ତ୍ତନ ବି ମାହୁଲରେ ଚାଲିଛି। ଆଉ ଇଏ ତ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁ ଯୋଉ ଗଡ଼ିକିଶୋର ବାବାଙ୍କର ଚରଣାର ବିନ୍ଦରେ ବର୍ତ୍ତମାନ ନେଇକି ସମସ୍ତ ମା ଭଉଣୀମାନେ ବର୍ତ୍ତମାନ ଯାଉଛନ୍ତି। କଳସ ଯାତ୍ରା ଚାଲିଛି, ହରିବୋଲ ହୁଳହୁଳି ପଡ଼ି ଚାଲିଛି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ କଳସ ମୁଣ୍ଡେଇକି ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, କଳସ ଯାତ୍ରା ଇଏ। ବର୍ତ୍ତମାନ ଚାରିଖଣ୍ଡ ମୌଜାର ହୁଳହୁଳି ହରିବୋଲ ପକେଇ ମା ମାନେ, ଭାଉଜମାନେ, ଭାଇମାନେ ସମସ୍ତେ ଚାଲି ଯାଉଛନ୍ତି ବର୍ତ୍ତମାନ ବାବା ଗଡ଼ିକେଶ୍ୱରଙ୍କ ପାଖକୁ। କଳସ ଯାତ୍ରାର ମାହୁଲ ଇଏ। ଆଉ ବାବାଙ୍କ ପୀଠରେ ମୁଁ କିଛି ଦେଖେଇବି ଆପଣଙ୍କୁ ଏପିସୋଡ଼। ବର୍ତ୍ତମାନ ଦେଖନ୍ତୁ, ବହୁତ ଦର୍ଶକ ମୋର ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ବାନା ବାବୁ ବି ଯାଉଛନ୍ତି ପଛରେ। ବର୍ତ୍ତମାନ ବାନା ବାବୁ ଯାଉଛନ୍ତି କଳସ ଯାତ୍ରାରେ, ଆମ ସାଙ୍ଗରେ ସାମିଲ ଅଛନ୍ତି ବର୍ତ୍ତମାନ। ଆଉ ବାନା ବାବୁ ବି ସାମିଲ ଅଛନ୍ତି, ଆମ ସାଥିରେ ଯାଉଛନ୍ତି। ବର୍ତ୍ତମାନ ବାବା ଗଡ଼ିକେଶ୍ୱରଙ୍କର ଚରଣାର ବିନ୍ଦରେ ବର୍ତ୍ତମାନ ପାଣିଟି ଲାଗିବ ଆମର। ଆଉ ବାନା ଭାଇ ବି ଯାଉଛନ୍ତି ବର୍ତ୍ତମାନ ରେଡ଼ି ଉପରେ। ଏପଟେ ତ ଆମର ଆଈ ଆସୁଛନ୍ତି ପଛରେ, ଯିଏକି ବର୍ତ୍ତମାନ ଜିତିଛନ୍ତି ଆମର ସମିତି ସଭ୍ୟ ପ୍ରାର୍ଥୀରେ। ଆଉ ମୁଁ ଆଗକୁ କିଛି ଆପଣଙ୍କୁ ନିଶ୍ଚୟ ଅପଲୋଡ଼ କରିକି ଦେଖେଇବି। ଆଉ କିଛି ଦେଖନ୍ତୁ, ବାନା ଭାଇ ବି କଳସ ଯାତ୍ରାରେ ସାମିଲ ଅଛନ୍ତି। ଲୁଣିସାହି ଗ୍ରାମରେ ବର୍ତ୍ତମାନ ବାବା ଗଡ଼ିକେଶ୍ୱରଙ୍କ ପୀଠକୁ ବର୍ତ୍ତମାନ ଚାଲିକି ଯାଉଛନ୍ତି। ଆଗକୁ ମୁଁ ଆଉ କିଛି ଦୃଶ୍ୟମାନ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ତ ବାବାଙ୍କର ପୀଠ, ବାବାଙ୍କର ଗଡ଼ିକେଶ୍ୱରଙ୍କର ପୀଠରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ମୋର କଳସ ଯାତ୍ରାଟି ବାବାଙ୍କର ଲାଗିଛି। ବର୍ତ୍ତମାନ ଉପରକୁ ପାହାଚ ବି ବନିଯାଇଛି, ସିଡ଼ି ବନିଛି ତ ଯିବା ପାଇଁ ଉପରକୁ। ଏପଟେ ତ ମୋର ସମସ୍ତ ମା ଭଉଣୀମାନେ, ଭାଇ, ମଉସା, ଅଜା, ଆଈ ମାନେ ସମସ୍ତେ ଆସିକି କଳସ ଯାତ୍ରାରେ ବର୍ତ୍ତମାନ ଚାଲିଛି। ପ୍ରଭୁଙ୍କର ପାଖରେ ବର୍ତ୍ତମାନ, ପ୍ରଭୁଙ୍କର ପାଖରେ ବର୍ତ୍ତମାନ ଆରମ୍ଭ ମିଶି ଆସିକି ପହଞ୍ଚି ଯାଇଛନ୍ତି। ଆଗକୁ ଆମର କଳସ ଯାତ୍ରାଟି ଚାଲିବ, ତ ଆଗକୁ ନାଚ ବି ହବ। ଏପଟେ ପେଣ୍ଡାଲ ଅଛି। ମୋର ଗାଁର ଭାଇ ଭଉଣୀମାନେ ସମସ୍ତେ, ଭାଇମାନେ, ଦର୍ଶକ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ମୁଁ ଆଗକୁ ନିଶ୍ଚୟ ଆଗକୁ କିଛି ଦେଖେଇବି। ପ୍ରଭୁଙ୍କର ପାଖ ଇଏ, ବାବା ଗଡ଼ିକେଶ୍ୱର ଯୋଉ ଅକର୍ମ କର୍ମଦାୟୀଙ୍କର ପୀଠ ଇଏ। ଆଉ ବାବାଙ୍କର ନାଁରେ ବର୍ତ୍ତମାନ ଯୋଉ ଯାତ୍ରାଟି ଚାଲିଛି, ସେ ଯାତ୍ରାର କଳସ ଯାତ୍ରା ଆଜି ପ୍ରଭୁଙ୍କ ପାଖରେ। ଆଗକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେପଟେ ଯଜ୍ଞ କୁଣ୍ଡଟି ଆମର ବନିଯାଇଛି ଯଜ୍ଞ ହବ ପାଇଁ ପ୍ରିପାରେସନ୍। ସେପଟେ ତ ଆମର ଭୋଜିର ମାହୁଲ ଚାଲିଛି। ମୁଁ ଦେଖେଇବି ଆପଣଙ୍କୁ ସେପଟର ମାହୁଲ। କଳସ ଯାତ୍ରା ଫାଷ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ। ବାବାଙ୍କର ପାଖର ବାବା ଯୋଉ ଗଡ଼ିକେଶ୍ୱରଙ୍କର ପୀଠ ଇଏ। ଦେଖନ୍ତୁ, ପୁରା ବର୍ତ୍ତମାନ ମାହୋଲଟା ଅଲଗା। ମୁଁ ଗଡ଼ିକେଶ୍ୱର ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛି। ଯୋଉ ବାବାଙ୍କର କର୍ମଦାୟକ, ସେଇ ବାବାଙ୍କର ପୀଠରେ ବର୍ତ୍ତମାନ ନାଦ ଚାଲିଛି, ଖୋଳ ନାଦ ଚାଲିଛି। ବର୍ତ୍ତମାନ ସେପଟେ କଳସ ମା ମାନେ ସବୁ, ଭଉଣୀମାନେ ସମସ୍ତେ, ଭାଉଜମାନେ ବର୍ତ୍ତମାନ କଳସ ମୁଣ୍ଡେଇକି ଅଛନ୍ତି। ବାବାଙ୍କର ଯୋଉ ଗଡ଼ିକେଶ୍ୱର ବାବା ଅକର୍ମ କର୍ମଦାୟକ, ସେ ବାବାଙ୍କର ପୀଠ ଇଏ ହେଉଛନ୍ତି ବାସୁଆ ବଳଦ। ଇଏପଟେ ତ ଆମ ନନା ଇଏ ଯିଏ ପୂଜା କରୁଛନ୍ତି। ସେପଟେ ତ ବାବା ଭିତରେ ବିରାଜମାନ ଅଛନ୍ତି। ମନ୍ଦିରଟି ଚାଲିଛି, ଆଗକୁ ଚାଲିବ। ଏପଟେ କଳସ ପାଇଁ ପ୍ରିପାରେସନ୍ ବର୍ତ୍ତମାନ। ଏପଟେ ଆମର ଚାଲିଛି ଖୋଳ କୀର୍ତ୍ତନ ସଂକୀର୍ତ୍ତନ ବର୍ତ୍ତମାନ ଚାଲିଛି।
ଜଣେ ଶଙ୍ଖନାଦ କରୁଛନ୍ତି, ଶଙ୍ଖ ବି ଫୁଙ୍କୁଛନ୍ତି। I ଜଣେ ଗଡିକେଶ୍ୱରଙ୍କର ପୀଠରେ ଶଙ୍ଖନାଦ ବି ଚାଲିଛି। ଆଉ ଭାଇନା ତ ଉପସ୍ଥିତ ଅଛନ୍ତି, ଭାଇନା ମାନେ ଆସିଛନ୍ତି, ଆମ ଗାଁର ଭାଇନା ବି ଅଛନ୍ତି। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ସଂକୀର୍ତ୍ତନ କୋଉ ଭଳିଆ ଚାଲିଛି ବାବାଙ୍କର ପୀଠରେ। ବର୍ତ୍ତମାନ ମୁଁ ଆଗକୁ ଆଉ କିଛି ଏପିସୋଡ ଦେଖାଉଛି। ସେପଟେ ଯଜ୍ଞସ୍ଥଳୀ, ଏପଟେ ତ ଯାତ୍ରା, ବହୁତ ଦର୍ଶକ ବର୍ତ୍ତମାନ ବିରାଜମାନ କରିଛନ୍ତି। ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ବହୁତ ଅଗଣିତ ଦର୍ଶକ ଆସି ଯାଇଛନ୍ତି ବର୍ତ୍ତମାନ କଳସ ଯାତ୍ରା ପାଇଁ। ଦର୍ଶନ ବର୍ତ୍ତମାନ ଚାଲିଛନ୍ତି। ଏପଟେ ବହୁତ ଚାଲିଛି, ବହୁତ ଲୋକ ବର୍ତ୍ତମାନ ଅଛନ୍ତି। ମୁଁ ଆଗକୁ କିଛି ଏପିସୋଡ ଦେଖାଉଛି ଆପଣମାନଙ୍କୁ ନିଶ୍ଚୟ। ଏପଟେ ସେ ବର୍ତ୍ତମାନ ପ୍ରିପାରେସନ୍, ଅଜା ଜଣେ ବର୍ତ୍ତମାନ କାଟୁଛନ୍ତି, ଆମର ଟମାଟୋ କାଟା ଚାଲିଛି। ହଁ, ବହୁତ ଦର୍ଶକ ଆସିକି ପହଞ୍ଚିଯିବେ, ସେଥିପାଇଁ ଆମର ଚାଲିଛି ଏପଟେ ପ୍ରିପାରେସନ୍। ଆଗକୁ ତ ମୁଁ ଦେଖାଉଛି। ଏପଟେ ଭାଇମାନେ ସବୁ ବର୍ତ୍ତମାନ କଦଳୀ ତ ବର୍ତ୍ତମାନ ଥୁଆ ହେଇଛି। ଏପଟେ ଦେଖୁଛି କଦଳୀ କାଟା ଚାଲିଛି। ଏପଟେ ବାଇଗଣ, ଟମାଟୋ ବର୍ତ୍ତମାନ ସବୁ କଟା ହେଇଗଲାଣି। ଆଗକୁ ତ ଛିନଛତ୍ର ବର୍ତ୍ତମାନ ଭୋଜି ହବ। ଏପଟେ ସମସ୍ତ ଦର୍ଶକ ବର୍ତ୍ତମାନ ଆମ ଗାଁର ଭାଇମାନେ ସବୁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ କାଟି କୁଟିକି ବର୍ତ୍ତମାନ କାଟା ଚାଲିଛି, ପରିବା କାଟା ଚାଲିଛି। ରୋଷେଇ ରୁମ୍ ନିଶ୍ଚୟ ଦେଖେଇବି। ପିଇସା ବର୍ତ୍ତମାନ ପ୍ରିପାରେସନ୍ ବି ଅଛନ୍ତି, ହଳଦିଆ ଡ୍ରେସ୍ରେ ବର୍ତ୍ତମାନ ପିଇସା ବି ରେଡ଼ି ଅଛନ୍ତି। ଆଗକୁ ମାହୋଲଟା କ'ଣ ହେଉଛି ଦେଖେଇବି ନିଶ୍ଚୟ। ରୋଷ ଘର ଟିକେ ଦେଖାଉଛି ଆମର ବର୍ତ୍ତମାନ ବାବା ଗଡ଼ିକେଶ୍ୱରଙ୍କର ରୋଷ ଘର ଆଜିର ମାହୋଲଟା ଦେଖାଉଛି ନିଶ୍ଚୟ ଆପଣମାନଙ୍କୁ ଟିକେ। ହବ ଇଏ ରୋଷେଇ ବର୍ତ୍ତମାନ ଜାଳ କାଠରେ ହେବା ପାଇଁ ଜାଳ ଆସିକି ଥୁଆ ହେଇଯାଇଛି। ଆଉ ରୋଷେଇ ଘର ଇଏ ହେଉଛି ରୋଷେଇ ଘର। ବର୍ତ୍ତମାନ ରୋଷେଇ ଘରର ଭିତରର ମାହୋଲଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ କିଛି। ଦେଖନ୍ତୁ ଆଜ୍ଞା, ଇଏ ରୋଷ ଘର ପାଇଁ ଚାଉଳ ଆସିକି ପ୍ରିପାରେସନ୍ ବର୍ତ୍ତମାନ ହେଇଯାଇଛି, ଅଦା ବି ହେଇଯାଇଛି। ଆଉ ଏପଟେ ତ ଆମ ଦଦା ଜଣେ ରୋଷେଇ କରୁଛନ୍ତି। ବାବା ଗଡ଼ିକେଶ୍ୱରଙ୍କର ଆଜି ପ୍ରସାଦ, ଯେଉଁ ପ୍ରସାଦ ବନୁଛି ବର୍ତ୍ତମାନ ଦଦା ସେପଟେ ଗୋଟେ ଦଦା ବି ଅଛନ୍ତି, ଦି ଦଦା ଆମର ବର୍ତ୍ତମାନ ରୋଷ ଘର ଭିତରେ ବର୍ତ୍ତମାନ ଚାଲିଛି। ଆପଣମାନେ ଜାଣିଥିବେ ଆମ ଗାଁର ଇଏ ଦଦାମାନେ ବର୍ତ୍ତମାନ ପ୍ରଭୁଙ୍କର ପ୍ରସାଦ ବନିବ, ସେଥିପାଇଁ ବଢ଼ିଆ ବଢ଼ିଆ ହାଣ୍ଡି ବି ବସିଛି। ଆଉ କ୍ୟୁଟ୍ କ୍ୟୁଟ୍ ରୋଷେଇ କରିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍। ଏପଟେ ସବଜି ବନା ହେଇଯାଉଛି, ଏପଟେ ଗୋଟେ ଚାଲିଛି ବର୍ତ୍ତମାନ ଘିଅ ପଡ଼ିକି ଆପଣଙ୍କର ଦେଖାଉଛି। ଆଉ ବର୍ତ୍ତମାନ ଚାଲିଛି। ଦଦା ବି ପ୍ରିପାରେସନ୍ ଅଛନ୍ତି ରୋଷେଇ କରିବା ପାଇଁ। କ'ଣ ଲାଗୁଛି ଦଦା, ଆଜି ଯୋଉ ରୋଷେଇଟା ହଉଛି, ଆଜି ଯୋଉ ବାବା ଗଡ଼ିକେଶ୍ୱରଙ୍କ ପାଖରେ ଯୋଉ ପ୍ରସାଦଟି ବନାଉଛନ୍ତି, କ'ଣ ଲାଗୁଛି ଆପଣମାନଙ୍କୁ ବର୍ତ୍ତମାନ?
ହଁ।
କ'ଣ ଲାଗୁଛି?
ଭଲ ଫେମସ୍ ଲାଗୁଛି।
ଭଲ ଲାଗୁଛି। ଏପଟ ଦଦାଙ୍କୁ ମୁଁ କିଛି କହୁଛି, କ'ଣ ରୋଷେଇ ଯୋଉ କରୁଛନ୍ତି ଆଜି ବାବାଙ୍କ ପାଖରେ, କ'ଣ ଲାଗୁଛି ଆପଣଙ୍କୁ?
ଭାରି ଖୁସି ଲାଗୁଛି।
ଆଚ୍ଛା, ବାବାଙ୍କର ଆଜି କ'ଣ?
ଆଜି ହଉଛି ପରା ରତ୍ନମୁଣ୍ଡ।
ଆଜି ବାବାଙ୍କର ରତ୍ନମୁଦ ହଉଛି?
ହଁ।
ମୁଁ ଦେଖାଉଛି ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଅଦାରେ ଖାଲି ବନୁଛି, ଅଦାରେ ବନୁଛି। ଏପଟେ ପିସା, କ'ଣ ଲାଗୁଛି ଆଜିର ମାହୋଲ?
ଆଜିର ମାହୋଲ ମୁଁ ଦେଖୁଛି ବାବା ଗଡ଼ିଶ୍ୱରଙ୍କର ରତ୍ନମୁଦରେ ମୁଁ ଭାବୁଛି ବହୁତ ସଂଖ୍ୟାରେ କଳସ ଯାତ୍ରା, ଏମିତିକି ମୋ ଭାଗ୍ୟରେ ବି ନଥିଲା, ମୁଁ ଆଜି ଅନୁଭବ କରୁଛି, ବହୁତ ଖୁସି।
ଠିକ ଅଛି, ଦେଖନ୍ତୁ ଆଜ୍ଞା, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ କୋଟି ନମସ୍କାର। ଆଉ ଅଗଣିତ ଦର୍ଶକକୁ ମୋର ବି କୋଟି ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି କୋଟି କୋଟି ନମସ୍କାର। ଦେଖନ୍ତୁ ଆଜ୍ଞା, ଆଜି ବର୍ତ୍ତମାନ ଯେଉଁ ଲୁଣିସାହି ଗାଁର ଲୁଣିସାହି ନାଟକ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ତାଙ୍କରି ଚରଣାରବିନ୍ଦରେ ବର୍ତ୍ତମାନ ଆଜି ରତ୍ନମୁଦ ଚାଲିଛି। ରତ୍ନମୁଦ ହେବା ପାଇଁ କଳସ ଯାତ୍ରା ଚାଲିଛି। ଆଗକୁ ଆପଣଙ୍କୁ ନିଶ୍ଚୟ ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି। ଏ ତ ମାୟା ଭାଇ ଚ୍ୟାନେଲ ଆପଣମାନେ ଜାଣିଥିବେ, ଇଏ ପ୍ରଭୁଙ୍କର ପାଖ, ଇଏ ବାବା ଗଡ଼ିକିଶୋରଙ୍କର ପୀଠ। ଆଉ ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଆଗକୁ ନିଶ୍ଚୟ ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି ଆଉ ବାବାଙ୍କର କାର୍ଯ୍ୟ ନିଶ୍ଚୟ ଆପଣଙ୍କୁ କିଛି ଆହୁରି ଦେଖାଇବି। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।